Hello friends, welcome to our channel Job in Odisha. ତ ଫ୍ରେଣ୍ଡ, ଆଜି ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ନୋଟିଫିକେସନ୍, ଯେଉଁଟାକି ରହୁଛି ଅଲ୍ ଇଣ୍ଡିଆ ବେସିସ୍ ଜବ୍। ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ଆଉ ଆମ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି, ଦେନ୍ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଫ୍ରେଣ୍ଡ, ଆମ ଚ୍ୟାନେଲ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରେ ନୂଆ ନୂଆ ସବୁ job notification, all India basis job ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ନୂଆ ନୂଆ ନୋଟିଫିକେସନ୍ ଠିକ୍ ଟାଇମ୍ରେ ଆପଣମାନଙ୍କୁ ଆମମାନେ ପ୍ରୋଭାଇଡ଼ କରୁ। ତ ଫ୍ରେଣ୍ଡ, ଜଲ୍ଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେଉଁଥିପାଇଁ ଆପଣମାନେ ଏମିତି ସବୁ ଭଲ ଭଲ ଜବ୍ ଅପଡ଼େଟ୍ସ ଠିକ୍ ଟାଇମ୍ରେ ପାଇପାରିବେ। ତ ଫ୍ରେଣ୍ଡ, ଆଜିର ଜବ୍ ହେଉଛି ଯେଉଁଟାକି ରହୁଛି ଆମର ବର୍ଡ଼ର ସିକ୍ୟୁରିଟି ଫୋର୍ସ, ମାନେ ହେଉଛି BSF ତରଫରୁ ନୋଟିଫିକେସନ୍ ରିଲିଜ୍ ହେଇଛି। ପୋଷ୍ଟ ଯାହାର ରହୁଛି କନଷ୍ଟେବଲ୍ ଟ୍ରେଡ୍ସମ୍ୟାନ୍ର ପୋଷ୍ଟ ରହୁଛି। ତ ଫ୍ରେଣ୍ଡ, ୟାକୁ ଆପଣ both male and female apply କରିପାରିବେ। ଆଉ ୟାର ଟୋଟାଲ୍ ପୋଷ୍ଟ ରହୁଛି 2788 post ରହୁଛି, ଯେଉଁଟାକି ଆପଣ ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଆସନ୍ତୁ ଜାଣିବା ମୋ ସହିତ କେମିତି ଆପଣ ଏହାକୁ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆପ୍ଲିକେସନ୍ ଫିସ୍ କିଛି ରହୁଛି କି ନାହିଁ। ଆସନ୍ତୁ ଜାଣିବା ମୋ ସହିତ ଏଇ ଫୁଲ୍ ଭିଡ଼ିଓରେ। ତ ଫ୍ରେଣ୍ଡ, ଆପଣମାନେ ଏଠି ଦେଖିପାରୁଥିବେ ନୋଟିଫିକେସନ୍ ରିଲିଜ୍ ହେଇଛି Government of India, Ministry of Home ଆଫେୟାରରୁ release ହେଇଛି ନୋଟିଫିକେସନ୍ଟି। ଆଉ ୟାର ପୋଷ୍ଟ ହେଉଛି Directorate General Border Security Force, ଯେଉଁଟାକି ହେଉଛି ଆମର BSF force. ଆଉ ପୋଷ୍ଟ ରହିଛି ଫ୍ରେଣ୍ଡ ୟାର କନଷ୍ଟେବଲ୍ ପୋଷ୍ଟ, ୟାର ଭ୍ୟାକେନ୍ସିଜ୍ ରହିଛି for the year 2022। ତ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ୟାର ଭ୍ୟାକେନ୍ସିଜ୍ ରହିଛି 2070, 2788 post ରହିଛି ଟୋଟାଲ୍ ପୋଷ୍ଟ। ତା ଭିତରେ ରହିଛି 2651 vacancies ରହିଛି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ଆଉ ରହିଛି 137 vacancies for female candidate ଆପଣଙ୍କର ରହିଛି ନମ୍ବର ଅଫ୍ ପୋଷ୍ଟ। ତ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଥିରେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଖୁବ୍ ଶୀଘ୍ର ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ, ପେ ସ୍କେଲ୍ ଯଦି ମୁଁ କହିବି, ଦେନ୍ ଏଥିରେ ରହିଛି Border Security Force in the pay matrix level 3 ପାଇଁ ରହିଛି pay scale of 21,700 to 69,100 ପର୍ଯ୍ୟନ୍ତ ଆପଣଙ୍କୁ ସ୍ୟାଲେରୀ ମିଳିବ of 7 CPC revised pay structure। ଏହି ହିସାବରେ ଆପଣଙ୍କୁ ସ୍ୟାଲେରୀ ମିଳିବ। Then friend, important instruction to the candidates for applying for above post। କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ସ ରହିଛି, ଆସନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ friend, BSF will conduct recruitment for the post of constable, ଯେଉଁଟାକି ମୁଁ କହିଲି ଆପଣଙ୍କୁ କନଷ୍ଟେବଲ୍ ପୋଷ୍ଟରେ ଆପ୍ଲାଏ ହେବ ଆଉ ୟାକୁ ଆପଣ ଅନଲାଇନ୍ ୱେରେ ଆପ୍ଲାଏ କରିପାରିବେ। ତ ୟା ପାଇଁ ଲିଙ୍କ ଫ୍ରେଣ୍ଡ ଦେଖିଦିଅନ୍ତୁ, https://rect.bsf.gov.inରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ଡେସ୍କ୍ରିପସନ୍ରୁ ଲିଙ୍କ ଇଜିଲି ପାଇପାରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ୟା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ PST, ମାନେ କି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଦେନ୍ ଅଛି ଆପଣଙ୍କର physical efficiency test, then documentation round ଆପଣଙ୍କର ହେବ, trade test, written examination and detail medical examination, ଯେଉଁଟାକି ଆପଣଙ୍କର ଲାଷ୍ଟରେ ହେବ। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି ସବୁ କିଛିର, ଦେନ୍ ଲାଷ୍ଟରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହୁଛି ଗୋଟେ ରାଉଣ୍ଡ। ଦେନ୍ ଆପଣ ୟାକୁ ନୋଟ୍ ମାନେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ID create କରିବାକୁ ପଡ଼ିବ। ଦେନ୍ ଆପଣମାନେ ସେଥିରେ ଯାଇକି ଲଗ୍ଇନ୍ କରିକି ସେ ଲିଙ୍କକୁ ଯାଇକି ଆପଣମାନେ ଆପଣଙ୍କ ହିସାବରେ ଡକୁମେଣ୍ଟ ଅପଲୋଡ଼ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଏକ୍ଜାମିନେସନ୍ ଫିଜ୍ ୟାର ରହୁଛି କିଛିଟା, ଯେଉଁଟାକି ହେଉଛି ₹100 ରହୁଛି ୟାର ଆପ୍ଲିକେସନ୍ ଫିସ୍। ତ ଏଇଟାକୁ ଆପଣ ନେଟ୍ ବ୍ୟାଙ୍କିଂ ଥ୍ରୋରେ ୟା ଫିର୍ credit card, debit card, nearest authorised common service ସେଣ୍ଟରକୁ ଯାଇକି ଆପଣମାନେ ପେ କରିପାରିବେ। ତ friend, women candidates and candidates belonging to schedule caste, ଯେଉଁଟାକି SCBC ରହୁଛି, BSF are exempted from payment of examination fees। ତ ଫ୍ରେଣ୍ଡ, ଯଦି ଆପଣ ୱୁମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ ଯଦି ଆପଣ SEBCରୁ ବିଲଙ୍ଗ କରନ୍ତି, ଦେନ୍ ଆଉ ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାରର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆଉ ଆପ୍ଲିକେସନ୍ ଫିସ୍ ଫ୍ରେଣ୍ଡ ଓନ୍ଲି ଆପଣ ଅନଲାଇନ୍ ମୋଡ଼୍ରେ ହିଁ ପେ କରିପାରିବେ। ତ ଫ୍ରେଣ୍ଡ, ସେଣ୍ଟର ଯଦି ମୁଁ କହିବି, ଦେନ୍ ଆପଣ ଯେଉଁ ବି ଷ୍ଟେଟ୍ରେ ଅଛନ୍ତି, ଆପଣ ଷ୍ଟେଟ୍ରେ ଆପଣ ପକାଇ ପାରିବେ। ସବୁ state all India basis job ରହିଛି, ତ ସେଥିପାଇଁ ସବୁ ଷ୍ଟେଟ୍ରେ ୟାର ରହିଛି ଆପ୍ଲିକେସନ୍। ଯେମିତିକି ଆମର ଓଡ଼ିଶାର ରହିଛି, ତ ତା'ର ରହିଛି ଖୋର୍ଦ୍ଧାରେ ଆପଣଙ୍କର ମେନଲି ପଡ଼ିବ ସେଣ୍ଟର, ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଫ୍ରେଣ୍ଡ, ଏଲିଜିବିଲିଟି କ୍ରାଇଟେରିଆ ଯଦି ମୁଁ ଆପଣଙ୍କୁ କହିବି, ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ମ୍ୟାଟର୍ କରୁଛି, ଯେଉଁଟାକି ହେଉଛି matriculation or equivalent from a recognized university or board with 2 years work experience in respective trades। ତ ଯଦି ଆପଣ 10th minimum pass କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, 2 years of work experience, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡ, ଯଦି ଆପଣ ୱାନ୍ ଇୟର୍ ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ, କୋର୍ସ କରିଛନ୍ତି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁଟାକି vocational institute, with at least one year experience, ତାହେଲେ ଆପଣ ଆପ୍ଲାଏ କରିପାରିବେ। ୟା ଫିର୍ ଯଦି ଆପଣ 2 ଇୟର୍ସ ଡିପ୍ଲୋମା କରିଛନ୍ତି ITI, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ତାହେଲେ ଆପଣ ଏଲିଜିବଲ୍, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଜ୍ ଯଦି ମୁଁ ଆପଣଙ୍କୁ କହିବି, between 18 to 23 years, that means ଆପଣଙ୍କର ମିନିମମ୍ 18 ଇୟର୍ସ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କୁ 23 ଇୟର୍ସ ଭିତରେ ଆପଣଙ୍କର ଏଜ୍ ରହିବା ଦରକାର। ତାହେଲେ ଆପଣ ଆପ୍ଲାଏ କରିପାରିବେ, ତାହେଲେ ଆପଣ ଏଲିଜିବଲ୍। ଏଜ୍ ରିଲାକ୍ସେସନ୍ ରହିଛି friend, schedule caste, schedule tribe, ଯେଉଁଟାକି SC ST ମାନଙ୍କ ପାଇଁ ରହିଛି 5 ଇୟର୍ସର ଏଜ୍ ରିଲାକ୍ସେସନ୍, OBC ପାଇଁ ରହିଛି 3 ଇୟର୍ସର ଏଜ୍ ରିଲାକ୍ସେସନ୍। ଆଉ ବାକି ଷ୍ଟେଟ୍ ୱାଇଜ୍ ସବୁ ରହିଛି, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ PDFର ଲିଙ୍କ୍ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ଡାଉନଲୋଡ଼୍ କରିକି ଆପଣ ଆପଣଙ୍କ ଆକର୍ଡ଼ିଂ ଷ୍ଟେଟ୍ ୱାଇଜ୍ ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି କିଛିଟା। ଆପଣଙ୍କର ଯଦି ହାଇଟ୍ ମେଲ୍, ଏଇଟା ମେଲ୍ମାନଙ୍କ ପାଇଁ, ତ ଆପଣଙ୍କର ହାଇଟ୍ ନିହାତି ରହିବା ଦରକାର 162.5 centimeter। Chest ରହିବାର ଅଛି 76ରୁ 81 centimeter। Weight proportional to height as per medical standard। ଆପଣଙ୍କର ଗୋଟେ ଚାର୍ଟ ଅଛି, ସେଥିରେ ଆପଣଙ୍କର ହାଇଟ୍ ୱାଇଜ୍ରେ ଆପଣଙ୍କର ୱେଟ୍ କେତେ ରହିବା କଥା, ସେଇ ଆକର୍ଡ଼ିଂ ଆପଣଙ୍କର ୱେଟ୍ ରହିବା କଥା। Then friend, men belonging to categories of Garhwalis, Kumaonis, Gorkhas, Dogras, Marathas and candidates belong to states of Sikkim, Nagaland, Arunachal Pradesh, Manipur, Tripura, Mizoram, Meghalaya, Assam, Himachal Pradesh, Kashmir, Leh and Ladakh regions, ତାଙ୍କର ହାଇଟ୍ ମଷ୍ଟ ବି ରହିବା ଦରକାର 165 centimeter, chest ରହିବା କଥା 78ରୁ 83 centimeter। ଆଉ ଅଦର ୟୁନିୟନ୍ ଟେରିଟୋରିଜ୍ରୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ହାଇଟ୍ ରହିବା କଥା 167.5 centimeter, ଆପଣଙ୍କର ଚେଷ୍ଟ ରହିବା କଥା 78ରୁ 83 ସେଣ୍ଟିମିଟର। ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଫ୍ରେଣ୍ଡ, ଫିମେଲ୍ ମାନଙ୍କର ରହିଛି ST ଆଉ ଆଦିବାସୀ, ଯେଉଁ ଆଦିବାସୀ of all state and union territories including Nagas and Mizos, ସେମାନଙ୍କର ପାଇଁ ରହିଛି 150 centimeter minimum height, chest not applicable ରହିଛି friend, proportionate to height as per medical standard। Weight ଆପଣଙ୍କର ହାଇଟ୍ ୱାଇଜ୍ରୁ ୱେଟ୍ ମେଜର୍ କରାଯିବ। ଦେନ୍ ଫ୍ରେଣ୍ଡ, ଯେଉଁମାନେ ଆପଣ ୱିମେନ୍ ଅଛନ୍ତି, ଏଇସବୁ ରିଜନ୍ସ ପାଇଁ, ଯେଉଁଟାକି ମେନ୍ ପାଇଁ ଥିଲା, ତ ତା ପାଇଁ ଆପଣଙ୍କୁ ମିନିମମ୍ 155 centimeter ଆପଣଙ୍କର ରହିବା ଦରକାର ହାଇଟ୍। ଦେନ୍ ଫ୍ରେଣ୍ଡ, ଅଛି ଅଦର ଷ୍ଟେଟ୍ର ରହିଛି 157 centimeter ଆପଣଙ୍କର ହାଇଟ୍ ରହିବା କଥା। ଦେନ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଆପଣଙ୍କର ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ଠିକ୍ ଥିବା ଦରକାର। ଦେନ୍ ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି ଫ୍ରେଣ୍ଡ, ଫାର୍ଷ୍ଟ ଆପଣଙ୍କର ରହିବ ଫାର୍ଷ୍ଟ ଫେଜ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ହେଉଛି online application in order to be called appear in PST O PET physical test wise। ଆପଣ ଯଦି କ୍ୱାଲିଫାଏଡ଼୍ କଲେ, ତାହେଲେ ସେଇଟା ହେଉଛି ଆପଣଙ୍କର first phase of examination। Then friend, ଆପଣଙ୍କୁ ଯଦି ଜାଣିବାର ଅଛି PST ଓ PET, ଦେନ୍ ମେନ୍ ହେଉଛି ଆପଣଙ୍କର ଗୋଟେ ଟେଷ୍ଟ ହେବ, ଯେଉଁଟାକି ଆପଣ ଇଫ୍ ଯଦି ଆପଣ ମେଲ୍ ଅଛନ୍ତି, ତାହେଲେ 5 kilometer race to be completed within 24 minute ଆପଣଙ୍କୁ କମ୍ପ୍ଲିଟ୍ କରିପାରୁଥିବା ଦରକାର, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ଆଉ ଫିମେଲ୍ ମାନଙ୍କ ପାଇଁ ରହିଛି 1.6 kilometer race to be completed within 8 minute and 30 second। ତ ଫ୍ରେଣ୍ଡ, ଏଇ ଥିଲା ମାନେ ଫିଜିକାଲ୍ ଟେଷ୍ଟର ଇଏ। ଦେନ୍ ଅଛି ଆପଣଙ୍କର ଟ୍ରେଡ୍ ଟେଷ୍ଟ, ଯେଉଁଟାକି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟ୍ରେଡ୍ ଅଛି, ଆପଣଙ୍କ କାମ ଆସୁଥିବା ଦରକାର, ଯେଉଁଟାକି ହେଉଛି କବଲର, ଟେଲର, କୁକ୍, Water carrier, washerman, barber, sweeper, carpenter, painter, electrician, draftsman, waiter and ମାଲି। ଯଦି ଆପଣ ଏଇସବୁ ଡିଟେଲ୍ସ ଜାଣିଛନ୍ତି, କିଛି କିଛି କାମ ଜାଣିଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫାଏ କରିବାକୁ ଆପଣଙ୍କୁ ଡିଫିକଲ୍ଟ ହେବ ନାହିଁ। Then friend, second phase of examination ହେଉଛି, ଯେଉଁଟାକି ହେଉଛି ରିଟେନ୍ ଏକ୍ଜାମିନେସନ୍ ରହୁଛି। ଆପଣଙ୍କର 100 ମାର୍କର ରିଟେନ୍ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଆପଣଙ୍କର ଆସିବ general awareness, general knowledge, knowledge of elementary mathematics, aptitude ଆସିବ ଆପଣଙ୍କର। Then basic knowledge of the English or Hindi ଆପଣଙ୍କର ଆସିବ। ତ ନମ୍ବର ଅଫ୍ ଡ୍ୟୁରେସନ୍ ରହିବ, ଆପଣଙ୍କୁ 2 ଆୱାର ଦିଆଯିବ, 100 ମାର୍କର ଏକ୍ଜାମ୍ ଅଛି। ତ ଫ୍ରେଣ୍ଡ, ଥର୍ଡ଼ ଫେଜ୍ ଯେଉଁଟାକି ରହୁଛି ମେଡ଼ିକାଲ ଏକ୍ଜାମିନେସନ୍। ଆପଣ ଯଦି ରିଟେନ୍ କ୍ୱାଲିଫାଏ କଲେ, ଦେନ୍ ଆପଣଙ୍କୁ ମିଳିବ ଫିଜିକାଲ୍ ଟେଷ୍ଟ ପାଇଁ ଆପଣ କ୍ୱାଲିଫାଏ କରିପାରିବେ। ଦେନ୍ ଫ୍ରେଣ୍ଡ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ନୋଟ୍ ଡାଉନ୍ କରିଦିଅନ୍ତୁ, candidates having tattoos will be considered as per following instruction. ଯଦି ଆପଣଙ୍କର ବଡ଼ିରେ କିଛି ଟାଟୁ ଅଛି, ତ ତା ପାଇଁ ସାଇଜ୍, ଲୋକେସନ୍, କଣ୍ଟେଣ୍ଟ କେମିତି ଥିବା ଦରକାର। ତ ଫ୍ରେଣ୍ଡ, ଦେନ୍ ଅଛି ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଆପଣଙ୍କର ପ୍ରପର୍ ଟେଷ୍ଟ କରିକି ହେଇ ମାନେ ସିଲେକ୍ସନ୍ କରାଯିବ। Condition for economically weaker section, EWS ମାନଙ୍କ ପାଇଁ କ'ଣ ଅଛି? Eligibility for re-employment of ex serviceman ମାନଙ୍କ ପାଇଁ କ'ଣ ଅଛି? ଫାଇନାଲ୍ ମେରିଟ୍ ଲିଷ୍ଟ ଦେନ୍ ଆପଣଙ୍କର ଆସିବ। ତ ଫ୍ରେଣ୍ଡ, ଏଇ ଥିଲା ଆମର ଆଜିର ନୋଟିଫିକେସନ୍, ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ before March 1, 2022 till 11:59 PM ତକ୍ ଆପଣ ଆପ୍ଲାଏ କରିପାରିବେ। ଡେଟ୍ ଅଛି ଏବେ ବି, ଆଉ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି। ତ ଫ୍ରେଣ୍ଡ, ଆପଣ ଲିଙ୍କ୍ ଡିସ୍କ୍ରିପ୍ସନ୍ରୁ ପାଇପାରିବେ। ତ ଫ୍ରେଣ୍ଡ, ଏଇ ଥିଲା ଆମର ଆଜିର ନୋଟିଫିକେସନ୍, ଆଜିର ଜବ୍ ନୋଟିଫିକେସନ୍, ଯେଉଁଟାକି ଥିଲା BSF ପାଇଁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିଥିବେ ଆଉ ଫୁଲ୍ ଡିଟେଲ୍ସ ଜାଣିପାରିଥିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ତାହେଲେ ମୁଁ ସଜେଷ୍ଟ କରିବି ଆପଣମାନେ ଖୁବ୍ ଶୀଘ୍ର ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନଙ୍କ